ଅର୍ଦ୍ଧ ଶତାବ୍ଦୀ ଧରି ଚାଲିଆସୁଛି ଖଇରା ବ୍ଲକ ସାରଡଙ୍କା ପଞ୍ଚାୟତ ଆମ୍ବଗାଡ଼ିଆ ଘୋଡ଼ା ମେଳଣ। ଏହି ମେଳଣ ଖଇରା ଅଞ୍ଚଳରେ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ପ୍ରତିବର୍ଷ ପରି ଏବର୍ଷ ବି ମେଳଣ ଦେଖିବା ପାଇଁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଗ୍ରୀଷ୍ମର ପ୍ରଭାବକୁ ଲୋକମାନଙ୍କ ଗହଳିରେ ମେଳଣ ପଡ଼ିଆରେ ଉଷ୍ମତା ବୃଦ୍ଧି ପାଇଥାଏ। ଏହି ପରିବେଶକୁ ପୂର୍ବାନୁମାନ କରି ପ୍ରତିବର୍ଷ ପରି ଏବର୍ଷ ବି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ଜନହିତ ଯୁବକ ସଂଘ ବାଲେଶ୍ୱର ଓଡ଼ିଶା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସଂଘର ପୂର୍ବତନ କୋଷାଧ୍ୟକ୍ଷ ତଥା ଉପଦା ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ କରୁଣାକର ଦଳେଇଙ୍କ ନେତୃତ୍ୱରେ ଜଳଦାନ ଶିବିରର ଆୟୋଜନ କରାଯାଇଥିଲା। ସକାଳ 8 ଘଣ୍ଟିକାରୁ ସନ୍ଧ୍ୟା 7 ଘଣ୍ଟିକା ଯାଏ ସଂଘର ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି 4000 ଲିଟର ଗ୍ଲୁକୋଜ ଓ ଦହି ପାଣି ବଣ୍ଟନ କରିଥିଲେ। ଶେଷରେ ସଦସ୍ୟମାନଙ୍କ ଦ୍ୱାରା ମେଳନ ପଡ଼ିଆରେ ସ୍ୱଚ୍ଛତା ମିଶନ ଅନ୍ତର୍ଗତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟରେ ପଡ଼ିଆଟି ପୂର୍ବ ଅବସ୍ଥାକୁ କିଞ୍ଚିତ ଫେରିପାରିଥିଲା। ସଂଘର ସଭାପତି ସୁରେଶ ରାଉତ, କାର୍ଯ୍ୟକ୍ରମ ଉପସମ୍ପାଦକ ରବୀନ୍ଦ୍ର ମହାରଣା, ଉପଦେଷ୍ଟା ସୁକାନ୍ତି ମଣି ସାହୁ, ଜଗେଶ୍ୱରୀ ଜେନା, କୁଞ୍ଜଲତା ମହନ୍ତ, ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ତଥା ସଦସ୍ୟ ସଂଗ୍ରାମ ବେହେରା, ଅଭିଷେକ ଗୁପ୍ତା, ପୂର୍ଣ୍ଣଚନ୍ଦ୍ର ଦାସ, ଜ୍ଞାନରଞ୍ଜନ ବେହେରା, କୃଷ୍ଣଚନ୍ଦ୍ର, ରଞ୍ଜିତ ବିଭୂତି ତଥା ଚାନ୍ଦିପୁର ଶାଖା ସଦସ୍ୟା ରଶ୍ମିତା ଶିଖା ଉପସ୍ଥିତ ଥିଲେ। ସଂଘର ଏପରି କାର୍ଯ୍ୟକୁ ଆମ୍ବଗାଡ଼ିଆ ମେଳନର କମିଟି ଦ୍ୱାରା ପ୍ରଶଂସା କରାଯାଇଛି। ସଂଘର କାର୍ଯ୍ୟରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।